ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଛି ସାରା ରାଜ୍ୟ। ଭଦ୍ରକ, ପୁରୀ, ପାରାଦୀପ ଏବଂ କଟକ ଭଳି ବହୁ ସହରରେ ଜଳବନ୍ଦୀ ଦୁର୍ଦ୍ଦଶାରେ ଲୋକେ। ଘରେ ବାହାରେ ସବୁଠି ପାଣି। ସେପଟେ ଆଜି ପୁଣି ଆଣ୍ଠୁଏ ପାଣିରେ ବୁଡ଼ିଛି କୋଣାର୍କର ସୂର୍ଯ୍ୟ ମନ୍ଦିର। କେବଳ ବୈତରଣୀକୁ ଛାଡ଼ିଦେଲେ ଅନ୍ୟ କୌଣସି ନଦୀରେ ବନ୍ୟା ଆଶଙ୍କା ନଥିଲେ ମଧ୍ୟ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ଆର୍ସି କହିଛନ୍ତି। ଆଉ ପାଣିପାଗ ବିଭାଗ ତ କହିଛି ଯେ ଡିପ୍ରେସନ ଦୁର୍ବଳ ହେଉଛି, ହେଲେ ବର୍ଷା ଆହୁରି 24 ଘଣ୍ଟା ରହିବ।
ମଙ୍ଗଳବାର ସନ୍ଧ୍ୟାରୁ ଅବିଶ୍ରାନ୍ତ ବର୍ଷା ଚାଲିଛି ଯେ ଛାଡ଼ିବାର ନାଁ ନେଉନି। କେତେବେଳେ ଝିପିଝିପି ତ ପୁଣି କେତେବେଳେ ଦୁଲ ଦୁଲ କଚାଡୁଛି। ଲଗାଣ ବର୍ଷା ପରେ ଏମିତି ଅବସ୍ଥା ହୋଇଛି ଭଦ୍ରକ ଜିଲ୍ଲା ଗୁଜିଦରଡ଼ା ପଞ୍ଚାୟତରେ। ବର୍ଷା ସାଙ୍ଗକୁ ସାଳନ୍ଦୀ ନଦୀର ପାଣି ମିଶିବା ପରେ ବୁଡ଼ିଛି ଗାଁ ଦାଣ୍ଡ, ରାସ୍ତାଘାଟ। ପାଖାପାଖି 500ରୁ ଅଧିକ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ। ଆଉ ଲଗାଣ ବର୍ଷା ଯେମିତି ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ କରିଛି ଦୀର୍ଘ ମାସେରୁ ଅଧିକ ସମୟ ଧରି ଜଳବନ୍ଦୀ ଅବସ୍ଥାରେ ଥିବା ପୁରୀ ଗୋପୀନାଥପୁର ନୂଆସାହି, ମଲ୍ଲିକସାହି ଓ ସୁଜାତାନଗର ଅଞ୍ଚଳବାସୀଙ୍କୁ। ବାହାର ଅପେକ୍ଷା ଘର ଭିତରର ଅବସ୍ଥା ସଙ୍ଗୀନ। ଆଉ ଏ ଦୃଶ୍ୟ ବାଣିଜ୍ୟିକ ସହର କଟକର। ରାସ୍ତାରେ ଚାଲୁଛି ଆଣ୍ଠୁଏ ପାଣି। ବର୍ଷା ଓ ନାଳ ପାଣି ଏକାକାର। ମେରିଆ ବଜାର, ପଟାପୋଲ ଓ ରକ୍ସିଲେନ୍ ସବୁଠି ଦୁର୍ଦ୍ଦଶାର ଚିତ୍ର। ପ୍ରବଳ ବର୍ଷାରେ ବେହାଲ ହୋଇଛି ବନ୍ଦରନଗରୀ ପାରାଦୀପ। ସହରର ବହୁ ତଳିଆ ଅଞ୍ଚଳ ଜଳବନ୍ଦୀ ହୋଇପଡ଼ିଛି। ତେଣେ ଲଗାଣ ବର୍ଷାରେ ଆଜି ବି ଜଳବନ୍ଦୀ ହୋଇଥିଲା ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଣ୍ଠୁଏ ପାଣିରେ ପଶି ବ୍ଲାକ୍ ପାଗୋଡ଼ାର କାରୁକାର୍ଯ୍ୟ ଉପଭୋଗ କରୁଥିବା ବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ପମ୍ପ ଲଗାଯାଇ ମନ୍ଦିର ବେଢ଼ାରୁ ପାଣି ନିଷ୍କାସନ କରାଯାଉଛି।
ସକାଳୁ ବି ଆମେ ସବୁ ରନ୍ଧା ଫନ୍ଧା ହେଇନି, କିଛି ଖିଆପିଆ ହେଇନି। ସବୁ ଛୁଆ ପିଲା ସବୁ ଭୋକିଲା ଅଛନ୍ତି। ସବୁ ଦେୱାଲ ଫୁଆଲ ସବୁ ଭାଙ୍ଗି ଯାଇଛି।
ପାଣିପାଗ ବିଭାଗ କହୁଛି ରାଜ୍ୟରେ ବର୍ଷା ଆହୁରି 24 ଘଣ୍ଟା ଲାଗି ରହିବ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବଳୟ ଡିପ୍ରେସନର ରୂପ ନେଇଛି। 24 ଘଣ୍ଟାରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦୁର୍ବଳ ହେବ। ପ୍ରଭାବରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସରକାରୀ ସୂଚନା ଅନୁସାରେ କେବଳ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଅନ୍ୟ କୌଣସି ସ୍ଥାନରେ ବନ୍ୟା ପରିସ୍ଥିତି ନଥିଲେ ବି ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ସହ ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
All over Odisha, moderate rainfall and heavy to very heavy to extremely heavy some districts of North Odisha and also heavy rainfall over Odisha होने का संभावना है नेक्स्ट 24 आवर्स में।
ଯଦି ବା ନଦୀର ଜଳସ୍ତର ସବୁ ଜାଗାରେ ବିପଦ ସଂକେତ ତଳରେ ରହିଛି, ତଥାପି ଆମେ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରିଛୁ। ଯେଉଁଠି ଆବଶ୍ୟକ ହେବ ସେଠି ଫ୍ରି କିଚେନ୍ର ସେ ସୁବିଧା କରିବେ। ଓଡ୍ରାଫ୍ ଯେଉଁ ଟିମ୍ ଅଛନ୍ତି ସେମାନେ ପ୍ରି ପୋଜିସନ୍ ହେଇକି ଥାଆନ୍ତି। ପାର୍ଟିକୁଲାରଲି ଆମର ଏନ୍ଡିଆର୍ଏଫ୍ର ଯେଉଁ 11ଟି ୟୁନିଟ୍ ସେ ଆମର ମୁଣ୍ଡଳିଟାରେ ଅଛନ୍ତି।
ତଥ୍ୟ ଅନୁସାରେ ଚଳିତ ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 15.6% ଅଧିକ ବର୍ଷା ହୋଇଛି, ଯାହାକି ଚାଷୀଙ୍କ ପାଇଁ ଅନୁକୂଳ ହେବ ବୋଲି କହିଛି ପାଣିପାଗ ବିଭାଗ। Bureau report, OTV.